ପୁଲ୍ୱାମା ସହିଦଙ୍କ ସ୍ମୃତିଚାରଣ ଉଦ୍ଦେଶ୍ୟରେ ଆଜି ବାଲିଖଣ୍ଡ ଡିଗ୍ରୀ ମହାବିଦ୍ୟାଳୟର ଯୁବ ରେଡକ୍ରସ ଓ ଜାତୀୟ ସେବା ଯୋଜନା ଆନୁକୂଲ୍ୟରେ ଏକ ପଦଯାତ୍ରା ବାଲିଖଣ୍ଡ ବଜାର ପରିକ୍ରମଣ କରି ଅମର ଯବାନମାନଙ୍କର ବଳିଦାନର ଯଶଗାନ କରିଥିଲା। ପୁଲ୍ୱାମା ଶହୀଦ ଅମର ରହେ, ଜୟ ଯବାନ ଜୟ କିଷାନ, ଆସ ଆମେ ଭାଇ ଏକ ହେବା, ମା ମାଟି ପାଇଁ ଜୀବନ ଦେବା ଆଦି ଧ୍ୱନିରେ ଦେଶପ୍ରେମ ଜାଗରଣ ସୃଷ୍ଟି କରିଥିଲେ। ପଦଯାତ୍ରା ଶେଷରେ ଅଧ୍ୟକ୍ଷ ବସନ୍ତ କୁମାର ବେହେରାଙ୍କ ଅଧ୍ୟକ୍ଷତାରେ ଏକ ସ୍ମୃତିସଭା ଅନୁଷ୍ଠିତ ହୋଇ ବୀର ଯବାନମାନଙ୍କୁ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରାଯାଇଥିଲା। ଅଧ୍ୟାପକ ସୁଧୀର ମୁଦୁଲି ସେହି ଦୁଃଖଦ ଦିବସର ସ୍ମୃତିଚାରଣ କରି ପିଲାମାନଙ୍କ ମଧ୍ୟରେ ଦେଶପ୍ରେମର ଅନନ୍ୟ ଭାବ ସୃଷ୍ଟି କରିଥିଲେ। ଯୋଜନା ଅଧିକାରୀ ନିରୋଦ କୁମାର ଜେନା ଧନ୍ୟବାଦ ଅର୍ପଣ କରିଥିଲେ। ମହାବିଦ୍ୟାଳୟର ଅଧ୍ୟାପିକା ବନଜା ମଞ୍ଜରୀ ନାୟକ, ସୁଦେଷ୍ଣା ମହାନ୍ତି, ଅଧ୍ୟାପକ ନରହରି ପେଡ଼ା ଓ କର୍ମଚାରୀ ତ୍ରିଦୀପ କୁମାର ନାୟକ, ଚକ୍ରଧର ନାୟକ, ଗଜେନ୍ଦ୍ର ପ୍ରସାଦ ନାୟକ ଆଦି କାର୍ଯ୍ୟକ୍ରମ ପରିଚାଳନାରେ ବିଶେଷ ସହାୟତା ପ୍ରଦାନ କରିଥିଲେ।
ଜୟ।